ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଇନ୍ସପାରେସନ୍ କରିବା ପାଇଁ ଦେଉଛନ୍ତି, ସେ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ପରମ ପିତାଙ୍କ ଶ୍ରୀଚରଣରେ ନିବେଦନ କରୁଛି। ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଏଇଭଳି ଭାବରେ ଦେଖନ୍ତୁ। ଯାହା ବି କିଛି ଭୁଲ ରହିଯାଉଛି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ନିଜେ ଏ ଆଲୋଚନା ମାଧ୍ୟମରେ ଯାହା ବି କିଛି ଶ୍ରୀ ଶ୍ରୀ ଠାକୁରଙ୍କର, ଆଚାର୍ଯ୍ୟ ଦେବଙ୍କର ବାର୍ତ୍ତା ରହୁଛି, ତାହାକୁ ଆମ ଜୀବନରେ ପରିପାଳନ ମାନେ କରିବା, ତାହେଲେ ଯେ ଆମମାନଙ୍କର ମଙ୍ଗଳ ହୋଇପାରିବ, ତାହେଲେ ଯାଇ ମୋ ଭିଡ଼ିଓ କରିବା ସାର୍ଥକ ହୋଇଉଠିବ। ସବୁଦିନ ତ ଆମେ ସୁନ୍ଦର ସୁନ୍ଦର ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କର ଶୁଣୁଛେ। ଆଜି ଗୋଟିଏ ସୁନ୍ଦର ଆଲୋଚନା ଶୁଣିବା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀମୁଖର କଥା, କିପରି ଭାବରେ ଜଣେ ସତ୍କର୍ମୀଙ୍କର, ଠାକୁର ଯେଉଁ କହିଛନ୍ତି, ସତ୍କର୍ମୀଙ୍କର ଅକଲ୍ୟାଣ ଦିନକ ଆଗରୁ ବା ଦିନକ ପରେ କେବେ ବି ହୋଇପାରେ ନା, ଯେଉଁ ଅଭୟବାଣୀ ଆମମାନଙ୍କୁ ପ୍ରଦାନ କରିଛନ୍ତି, ସେଇ ଉପରେ ଗୋଟେ ସୁନ୍ଦର ମାନେ ବାସ୍ତବ ଘଟଣା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମମାନଙ୍କୁ କହିଛନ୍ତି, ତାହା ମୁଁ ଆପଣଙ୍କ ସାମ୍ନାରେ ଆଲୋଚନା କରିବାକୁ ଯାଉଛି। ପ୍ରକୃତରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କୁହନ୍ତି, ଆମେମାନେ ନିଜକୁ ସତ୍ସଙ୍ଗୀ କହୁ। ସତ୍ସଙ୍ଗ ମାନେ କ'ଣ କି? ଠାକୁର କହିଲେ, ସତ୍ ବା ଏକାଶକ୍ତିରେ ଯାହାର ମନ ପୂର୍ଣ୍ଣ ଥାଏ, ସେ ହିଁ ସତ୍ ବା ସତୀ। ତାହେଲେ ଜଣେ ଯଦି ସଦ୍ଗୁରୁଙ୍କ ସଙ୍ଗେ, ଠାକୁରଙ୍କ ସଙ୍ଗେ ଯୁକ୍ତ ହୋଇ ରହେ ଶାରୀରିକ ଓ ମାନସିକ ଭାବେ, ତେବେ ହିଁ ତ ସେ ସତ୍ ହୋଇପାରେ। ଆଉ ସତ୍ସଙ୍ଗୀ ମାନେ ହିଁ ସତ୍ରେ ସଂଲଗ୍ନ ରହେ ଯେ, ଶକ୍ତ ହୋଇ ଯୁକ୍ତ ହୋଇ ରହେ ଯେ, ସିଏ ହେଉଛନ୍ତି ସତ୍ସଙ୍ଗୀ। କୌଣସି ପରିସ୍ଥିତିରେ ବି ସେ ଠାକୁରଙ୍କଠୁ ବିଚ୍ୟୁତ ହୁଏ ନାହିଁ। ସେ ଦୁଃଖ ଆସୁ ବା ସୁଖ ଆସୁ, ବିପଦ ଆସୁ ବା ଆପଦ ଆସୁ, ଯେକୌଣସି ପରିସ୍ଥିତି ଆସୁ, ଶକ୍ତ ଭାବରେ ସେ ଠାକୁରଙ୍କୁ ଜାବୁଡ଼ି ଧରିଥାଏ। ତାକୁ ହିଁ ପ୍ରକୃତରେ ସତ୍ସଙ୍ଗୀ ବୋଲି କୁହାଯାଏ। ପୁଣି ଆଚାର୍ଯ୍ୟଦେବ କୁହନ୍ତି, ସତ୍ରେ ସଂଲଗ୍ନ ରହିଲେ ମଣିଷର କ'ଣ ହୁଏ? ତାର ଇଚ୍ଛା ଗୁଡ଼ିକ ସେତେବେଳେ ସେହି ସତ୍ ଦ୍ୱାରା ହିଁ ପରିଚାଳିତ ହେବାକୁ ଆରମ୍ଭ କରେ। ସେହି ସତ୍ ହିଁ ତା ଜୀବନର ଦିଗ ନିର୍ଦ୍ଦେଶ କରିବାକୁ ଆରମ୍ଭ କରିଦିଏ। ଆଉ ଏହି ସଂଲଗ୍ନ ହେବା ପାଇଁ କ'ଣ ଦରକାର? ଦରକାର କେବଳ ଅଙ୍ଗୀକାର ହେଇଯିବା, ଦରକାର ସଂକଳ୍ପ ଯେ ମୁଁ ରହିବି ତୁମ ସାଙ୍ଗରେ, ଆଉ ଦରକାର ଉତ୍ସର୍ଗ। ଆମମାନଙ୍କର ଯେତେ ପାର୍ଥିବ ସୁଖ ସବୁ ଅଛି, ସେ ସବୁଗୁଡ଼ିକୁ ଉତ୍ସର୍ଗ କରିଦିଅନ୍ତୁ ତାଙ୍କରି ନିକଟରେ। ତୁମେ କେବଳ ତୁମେ ମାତ୍ର ହିଁ ମୋର ହେଇ ରୁହ, ଏଇ ମନରେ ଭାବନା ରହିବ। ପ୍ରଭୁ, ଯେତେ ସୁଖ ଦୁଃଖ ଯାହା ବି ଆସୁ, ଯେକୌଣସି ପରିସ୍ଥିତି ଆସୁ, ତୁମେ କେବଳ ମୋ ସାଥିରେ ହିଁ ଥିବ ଆଉ ମୁଁ କେବଳ ତୁମ ସାଥିରେ ହିଁ ଥିବି। ଏଇ ଭାବନା ହିଁ ପ୍ରକୃତରେ ସତ୍ସଙ୍ଗୀଙ୍କର ହେବା ଉଚିତ। ପୁଣି କୁହନ୍ତି, ହୋଇପାରେ ଏଇଟା ବି ହୋଇପାରେ, ଆମମାନଙ୍କ ମଧ୍ୟରେ ହିଁ ଏକ କର୍ମୀ ଭାଇଙ୍କର କାହାଣୀ ମୁଁ ଆପଣମାନଙ୍କ ସାମ୍ନାରେ ଆଚାର୍ଯ୍ୟ ଦେବ କହୁଛନ୍ତି, ସେଇଟା କହୁଛନ୍ତି, ସେ କାହାଣୀଟି ଶୁଣିବା। ଠାକୁରଙ୍କର ଜଣେ କର୍ମୀ ଦୀକ୍ଷା ଦେବାକୁ ବାହାରିଲେ। ଏହି ସମୟରେ ଦେଖାଗଲା ତାଙ୍କର ଆସନ୍ନ ସନ୍ତାନ ସମ୍ଭବା ପୁତ୍ରବଧୂ ଭୟଙ୍କର ବିପଦଗ୍ରସ୍ତ। ଗର୍ଭ ମଧ୍ୟରେ ଶିଶୁଟି ଓଲଟି ଯାଇଛି, ତାର ନାଭି ଗୁଡ଼େଇ ହୋଇଯାଇଛି ଗଳାରେ। ଏପଟେ ସନ୍ତାନର ମାଆର ମଧ୍ୟ ହେମୋଗ୍ଲୋବିନ୍ ମାତ୍ରା ବି କମ୍। ସେଇ ଜନପଦରେ ସେପରି କୌଣସି ଉଚ୍ଚମାନର କୌଣସି ଚିକିତ୍ସାଳୟ ନାହିଁ ଯେ ଏହି ବିପଦ ପରିସ୍ଥିତିରେ ତାକୁ ସମ୍ଭାଳି ପାରିବ। ମା ଓ ଶିଶୁ ମଧ୍ୟରୁ କୌଣସି ଜଣଙ୍କର ପ୍ରାଣ ଯିବ ହିଁ ସେଇ କ୍ଷଣି। ସେହି କର୍ମୀ କେଇ ମୁହୂର୍ତ୍ତରେ କ'ଣ ଚିନ୍ତା କଲେ, ତାପରେ କୌଣସି ଦିଗରୁ କିଛି ନ ଭାବି ନିଜର ପାଞ୍ଜା ବ୍ୟାଗ୍ ଆଉ ଦଣ୍ଡଟି ହାତରେ ଧରି ବାହାରି ପଡ଼ିକି ଉଠି ଚାଲିଗଲେ। ତାଙ୍କ ପୁଅ ତ ବାପାଙ୍କ ଉପରେ ରାଗି ଅଗ୍ନିଶର୍ମ ହୋଇଗଲେ, ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଘରେ ଏପରି ପରିସ୍ଥିତି ଆଉ ସେ ଦୀକ୍ଷା ଦେବାକୁ ବାହାରିଲେ। ସେ କିନ୍ତୁ ବାହାରି ବି କୌଣସି କଥାରେ କର୍ଣ୍ଣପାତ କରିଲେ ନାହିଁ, ବାହାରି ଗଲେ। ଯଥାରୀତି ଦୀକ୍ଷାର ସମସ୍ତ କାର୍ଯ୍ୟକ୍ରମ ଶେଷ କରି ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିଲେ, ସେ ତାଙ୍କ ପୁଅ ସେତେବେଳେ ଆସି ପାଦ ତଳେ ପଡ଼ିଯାଇ କାନ୍ଦିଲେ, ବାବା, ମୋତେ କ୍ଷମା କରିଦିଅ, ମୁଁ ବୁଝିପାରିନି। ଜଣାଗଲା ଏ ମଧ୍ୟରେ ବୋହୂମାଙ୍କର ଗର୍ଭର ଶିଶୁ କିପରି ଭାବେ ଯେପରି ପୁଣି ସଠିକ୍ ଦିଗକୁ ବୁଲି ଯାଇଛି, ତାର ଗଳାର ଫାଶ ବି ଖୋଲିଯାଇଛି, ସମ୍ପୂର୍ଣ୍ଣ ନିରାପଦରେ ସ୍ୱାଭାବିକ ପ୍ରସବ ତାଙ୍କର ହୋଇଯାଇଛି। ତାହେଲେ ସେ କର୍ମୀ କ'ଣ କରିଲେ? ସେ ନିର୍ବାଚନ କରିଲେ ସତ୍, ଆଉ ସଂସାର ମଧ୍ୟରେ ସେ ସତ୍କୁ ହିଁ ଗ୍ରହଣ କଲେ। ମୁଁ ସତରେ ହିଁ ସଂଲଗ୍ନ ରହିବି, ହେବ ଗୁରୁ, ମୁଁ ତୁମ ସାଙ୍ଗରେ ହିଁ ରହିବି। ଏଇ କଥାଟାକୁ ସେ ମନରେ ସଂକଳ୍ପ କରିନେଲେ। ସେଇଥିପାଇଁ କଥାରେ କୁହନ୍ତି, ଶ୍ୟାମ ରଖିବି ନା କୂଳ ରଖିବି? ସେହି କର୍ମୀ ସେତେବେଳେ ଶ୍ୟାମକୁ ରଖିଲେ, ତାଙ୍କର କୂଳ ବି କିନ୍ତୁ ସ୍ୱତଃ ହିଁ ରକ୍ଷା ପାଇଗଲା। ଆଉ ଏଇଟା ହେଲା ବାରମ୍ବାର ହେବ, ପ୍ରତି ଥର ହିଁ ହେବ ସତ୍ସଙ୍ଗୀ ବା ସତ୍କର୍ମୀଙ୍କ ସାଙ୍ଗରେ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କୁହନ୍ତି ଏଇ କାହାଣୀ ମାଧ୍ୟମରେ କିପରି ଭାବରେ କେତେ ବଡ଼ ବିପଦ ପରିସ୍ଥିତିରେ ତାଙ୍କ ପୁତ୍ରବଧୂ ଥିଲେ, ଯାହାକି କୌଣସି ପରିସ୍ଥିତିରେ ତାଙ୍କର ଉଧୁରିବା ବା ସେଠୁ ମୁକୁଳିବାର ଉପାୟ ମଧ୍ୟ ନଥିଲା। ଆଚାର୍ଯ୍ୟଦେବଙ୍କର ଇଙ୍ଗିତ ମାଧ୍ୟମରେ ଆମେମାନେ ଜାଣିନେବା ଦରକାର, ପ୍ରକୃତରେ ଆମ ସଂସାର ଅପେକ୍ଷା ସତ୍କର୍ମକୁ ଯଦି ଇଷ୍ଟ କର୍ମକୁ ଆମେ ପ୍ରାଧାନ୍ୟ ଦେଉ, ତାହେଲେ ଆମ ସଂସାରର ଯାବତୀୟ ବିପଦ ଆପଦ ଆଖି ପିଛୁଳାକେ ଦୂରେଇ ଯିବ। ଏ କହିବାର କଥା ମାନେ ହେଉଛି ଯେ ପ୍ରକୃତିରେ ମଣିଷ ଜୀବନରେ ତାର ଜାଣିପାରେ ନା ମଙ୍ଗଳ କେଉଁଠାରେ ନିହିତ ଥାଏ। ସିଏ ଯଦି ସେଦିନ ଯଦି ସେଇ ମାନେ କର୍ମୀ ଜଣିକ କେବଳ ତାଙ୍କ ବୋହୂଙ୍କୁ ଆରୋଗ୍ୟ ଲାଭ କରିବା ପାଇଁ ଏପଟ ସେପଟ ହୋଇ ବ୍ୟତିବ୍ୟସ୍ତ ହୋଇ ସେ ଘରେ ଥାଆନ୍ତେ, ହୁଏତ ତାଙ୍କ ପୁତ୍ରବଧୂଙ୍କର କିଛି ଅସୁବିଧା ହୋଇଯାଇ ପାରିଥାନ୍ତା। କିନ୍ତୁ ସିଏ ସେ କଥାରେ ମନରେ ନ ଭାବି, ଯେହେତୁ ତାଙ୍କ ପୁଅ ଘରେ ରହିଛନ୍ତି, ନିଜର କୌଣସି ଆବଶ୍ୟକତା ସେଠି ନଥାଇପାରେ ଭାବି ତାଙ୍କର ଇଷ୍ଟକର୍ମକୁ ପ୍ରାଧାନ୍ୟ ଦେଇଥିଲେ। ସେଇ ପ୍ରାଧାନ୍ୟ ଇଷ୍ଟକର୍ମକୁ ଦେଇଥିଲେ ବୋଲି, ସେଇ ଇଷ୍ଟ ସେଇ ମଙ୍ଗଳର ବାଟରେ ସେ ଯାଇଥିଲେ ବୋଲି ସେଇ ମଙ୍ଗଳ ସ୍ୱତଃ ହିଁ ଆସି ତାଙ୍କର ପୁତ୍ରବଧୂକୁ ରକ୍ଷା କରିଦେଇ ପାରିଲେ। ତାହେଲେ ବାସ୍ତବ କଥା ହେଲା, କିପରି ଭାବରେ ପରମପିତାଙ୍କର ଇଷ୍ଟ ନିର୍ଦ୍ଦେଶକୁ ଆମେ ମୂର୍ତ୍ତ କରି ତୋଳିଲେ ବା ପାଳନ କରି ଚାଲିଲେ ଆମମାନଙ୍କର କିପରି ଭାବରେ ମଙ୍ଗଳ ହୋଇପାରେ, ଏହା ହିଁ ହେଉଛି ଏହି ଆଲୋଚନାର ମୁଖ୍ୟ ବିଷୟ। ଜୀବନରେ ଯେତେବେଳେ ବି କିଛି ବିପଦ ଆପଦ କିଛି ବି ଆସୁ, ସଦାସର୍ବଦା ଚାହିଁବା ଆମ ଇଷ୍ଟଙ୍କର ବର୍ତ୍ତମାନର କ'ଣ ଇଷ୍ଟ ନିର୍ଦ୍ଦେଶ ଅଛି, ସେଇ ଇଷ୍ଟ ନିର୍ଦ୍ଦେଶକୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ଆଗ୍ରହର ସହିତ, ନିଷ୍ଠାର ସହିତ କରିଚାଲନ୍ତୁ। ଦେଖିବେ ନିଜ ଜୀବନରେ ଆସୁଥିବା ସମସ୍ତ ବିପଦ କିପରି ଦୂରେଇ ଯାଉଛି। ଆଶା କରେ ଏଇ ଆଲୋଚନାଟି ଆପଣମାନଙ୍କର ଜୀବନୀୟ ହୋଇ ଉଠୁ, ଆପଣମାନଙ୍କ ପାଇଁ ପ୍ରେରଣାପ୍ରଦ ହୋଇ ଉଠୁ। ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟଗୁରୁ।